ଲୋକେ ସଚେତନ କିନ୍ତୁ ବୋଧହୁଏ ସତର୍କ ହେଉନାହାନ୍ତି। ବର୍ତ୍ତମାନ ସମୟ ସତର୍କତାର, କାରଣ କୋଭିଡର ନୂଆ ଓମିକ୍ରନ୍ ଭ୍ୟାରିଆଣ୍ଟ ଆତଙ୍କ ସୃଷ୍ଟି କଲାଣି। ଏ ସମୟରେ ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବା ବେଳେ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ପ୍ରଦାନ କରିବାକୁ କହିଛନ୍ତି ଆଇଏମ୍ଏ ସଭାପତି ଡାକ୍ତର ଜେ ଏ ଜୟଲାଲ। ବୁଷ୍ଟର ଡୋଜ୍ ଦ୍ୱାରା ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହେବ ବୋଲି ସେ କହିଛନ୍ତି। ବହୁ କୋଭିଡ ଟିକା ନିର୍ମାତା ବର୍ତ୍ତମାନ ନିଜ ପ୍ରସ୍ତୁତ ଟିକା ଓମିକ୍ରନ୍ ବିରୋଧରେ ଫଳପ୍ରଦ ନା ନାହିଁ ଗବେଷଣା ଚଳାଇଛନ୍ତି। ବୁଷ୍ଟର ଡୋଜ୍ ଦ୍ୱାରା ଏହା ପରୀକ୍ଷଣ ମଧ୍ୟ ହୋଇପାରିବ ବୋଲି କହିଛନ୍ତି ଡାକ୍ତର ଜୟଲାଲ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଜାରି ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଦେଶରେ 1,03,84,000 ସ୍ୱାସ୍ଥ୍ୟକର୍ମୀ କୋଭିଡର ପ୍ରଥମ ଡୋଜ୍ ଟିକା ନେଇଛନ୍ତି। 95,48,009 ଜଣ ଦୁଇଟି ଯାକ ଡୋଜ୍ ନେଇଛନ୍ତି। ସେପରି 1,83,81,233 ଜଣ ସମ୍ମୁଖ ଯୋଦ୍ଧା ପ୍ରଥମ ଡୋଜ୍ ନେଇଥିବା ବେଳେ 1,65,92,175 ଜଣ ଦୁଇଟି ଯାକ ଡୋଜ୍ ନେଇଥିବା ଜଣାପଡ଼ିଛି।